ଦିଲ୍ଲୀର ଗୋଟିଏ କୋଚିଂ ସେଣ୍ଟରରେ ନିଆଁ। ଅଗ୍ନିକାଣ୍ଡ ପରେ କୋଠାକୁ ବିପଦପୂର୍ଣ୍ଣ ଭାବରେ ତଳକୁ ଛାତ୍ରଛାତ୍ରୀମାନେ ସେଠୁ ଖସିଛନ୍ତି। ଦିଲ୍ଲୀ ମୁଖାର୍ଜୀ ନଗରରେ ଥିବା କୋଚିଂ ସେଣ୍ଟରରେ ଏହି ଅଘଟଣ ଘଟିଛି। କୋଠାର ଉପର ମହଲାରୁ ଏକ ତାର ସାହାଯ୍ୟରେ ଛାତ୍ରଛାତ୍ରୀମାନେ ତଳକୁ ଖସିଥିଲେ। ତେବେ ଏଥିରେ ଅନେକ ପିଲା ଆହତ ବି ହୋଇଛନ୍ତି। ନିଆଁକୁ ଆୟତ୍ତ କରିବା ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ 11ଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇନଥିବାର ସୂଚନା ମିଳିଛି। କୋଚିଂ ସେଣ୍ଟର ଗୋଟିଏ ବିଦ୍ୟୁତ ମିଟରରୁ ନିଆଁ ଲାଗିଥିବା ପୋଲିସ ସୂଚନା ଦେଇଛି। ନିଆଁ ଦେଖି ଛାତ୍ରଛାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଏହାପରେ କୋଚିଂ ସେଣ୍ଟର ପଛପାଖ ଗୋଟିଏ ତାର ଦେଇ ତଳକୁ ଓହ୍ଲାଇବାକୁ ଉଦ୍ୟମ କରିଥିଲେ। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଅତି ବିପଦ ସଂକୁଳ ଭାବରେ ଛାତ୍ରଛାତ୍ରୀମାନେ କୋଠାରୁ ତଳକୁ ଓହ୍ଲାଇଛନ୍ତି, ଯାହା ଦିଲ୍ଲୀ ପୋଲିସର ସୂଚନା। ବର୍ତ୍ତମାନ ସୁଦ୍ଧା କେହି ଏଥିରେ ମୃତାହତ ହୋଇନାହାନ୍ତି।
कंधे से तोड़ी तो अभी कंधे में दर्द हो रहा, पता चल रहा है। फिर एक लड़की, मतलब काफ़ी ऐसा था कि लड़कियां ज़्यादा पैनिक कर रही थी, लड़के अपना आराम से पाइप से उतर रहे थे, लड़कियों से पाइप से उतरा नहीं जा रहा था तो वो नीचे कूद रही थी। बहुत काफ़ी टाइम बाद एक फायर ब्रिगेड काम आई है, बाकी कोई फायर ब्रिगेड काम नहीं आई। और अंदर सिर्फ बच्चे ही थे आग बुझाने में। फायर ब्रिगेड का मुश्किल से एक दो कर्मचारी होगा और एक फौजी भाई थे, वो अंदर थे। बाकी कोई पुलिस प्रशासन का तो कोई बहुत, बाकी सब सारी चीज़ें बहुत लेट आई हैं। जो बहुत बड़ा हादसा होने से बचा है वो बच्चों की वजह से ही बचा है।
कितने बच्चे थे उस वक्त लगभग?
लगभग 3 फ्लोर हैं, सब पे 500-500 बच्चे थे।
500 500 बच्चे।
500-500 बच्चे थे हर एक फ्लोर पे।
आप यहीं पढ़ाई करते हैं? आप क्या करते हैं?
हाँ, मैं यहीं पढ़ाई करता हूँ मैथ्स की।
अच्छा, आप यहीं पढ़ाई करते हैं।
हाँ।
अच्छा, तो 3-4 इंजर्ड वगैरह हुए हैं।
हाँ, एक लड़की का सर फटा है, वो तो शायद को बहुत ज़्यादा लगी, उसका तो सिर खुल गया है।
अच्छा,
और एक लड़की सीधा एसी पे गिरी, फिर नीचे गिरी, उसका पैर टूट गया। मतलब 3-4 लड़कियों की ज़्यादा चोट लगी, बस वही ज़्यादा मेन हुई है।
तो अभी फिलहाल आग बुझ चुकी है यहाँ पर?
हाँ, आग बुझ चुकी है। और मोस्टली जो बहुत बड़ा हादसा होने से बचा है वो बच्चों की वजह से ही बचा है, बच्चों ने हिम्मत दिखाई है।
आपने कितनों की जान बचाई?
लगभग 8 से 10 जान क्या, बस हम भी बच्चे हैं, हम अगर मैं ऊपर होता, मैं 10 मिनट लेट नहीं होता कोचिंग में, मैं भी ऊपर फंसा होता। किस्मत ऐसी थी कि मैं 10 मिनट लेट पहुंचा ले आज कोचिंग पे, रिक्शा नहीं मिला, मैं नहीं पहुंच पाया ऊपर, नहीं तो मैं भी ऊपर फंसा होता। तो मुझे पता है ना, मैं अगर ऊपर होता तो मेरे साथ क्या होती। तो बच्चों को वही दम घुट रहा था, किसी एक पे शायद मीटर आग से बहुत घायल ऊपर से कूदे हैं, मतलब ठीक है ज़्यादा।
लापरवाही कोचिंग वालों सैकड़ों की संख्या में लोग घायल हो गए हैं, लोगों का आँख कान एक ही निकास का रास्ता है और हजारों की संख्या में ऊपर है।
हाँ जी, हाँ जी।
हजारों मैं यहीं बगल में गांधी में रहता हूँ।
आप यहीं रहते हैं? जब आग लगी थे आप?
नहीं, बाद में मैं आया हूँ।
ତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କେତେବେଳର ଘଟଣା? ମୁଖାର୍ଜୀ ନଗରରେ ଆମେ ଦେଖିଛେ ଯେ ଅନେକ ଗୁଡ଼ିଏ କୋଚିଂ ସେଣ୍ଟର ରହିଛି, କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଲା ଇଏ ଚିନ୍ତାଜନକ ନିଶ୍ଚିତ ଭାବରେ। ତ କେତେବେଳର ଏଇ ଘଟଣା, କ'ଣ ପ୍ରକୃତରେ ଘଟିଥିଲା, କେମିତି କ'ଣ ଆମେ କହିପାରିବା ଯେ ସମସ୍ତେ ଉଦ୍ଧାର ହେଇଯାଇଛନ୍ତି ବା ସମସ୍ତେ ତଳକୁ ଓହ୍ଲାଇ ଆସିଛନ୍ତି ନିଆଁ ଲାଗିବା ପରେ?
ସୁନନ୍ଦନ, ସବୁଠୁ ବଡ଼ କଥା ହଉଛି ଆଶ୍ୱସ୍ତିକର ଖବର ଯେ କେହି ହତାହତ ହେଇନାହାନ୍ତି, ସମସ୍ତେ ବର୍ତ୍ତମାନ ସୁରକ୍ଷିତ। ନିଆଁ ଉପରେ ଆୟତ୍ତ ମଧ୍ୟ କରିସାରିଛି ଦମକଳ ବାହିନୀ। ଦମକଳ ବାହିନୀକୁ 12:30 ସମୟରେ ଫୋନ କଲ୍ ଆସିଥିଲା, ଯେ ସୂଚନା ମିଳିଥିଲା ଯେ ଦିଲ୍ଲୀରେ ମୁଖାର୍ଜୀ ନଗରରେ ଅଗ୍ନିକାଣ୍ଡ ଘଟିଛି। ସଂସ୍କୃତି କୋଚିଂ ସେଣ୍ଟର, ଯିଏକି ୟୁପିଏସସି ପାଇଁ ସେ କୋଚିଂ ସେଠାରେ ଷ୍ଟୁଡେଣ୍ଟ ମାନେ ନେଉଥିଲେ, ତୃତୀୟ ମହଲାରେ ଏଇ ଷ୍ଟୁଡେଣ୍ଟ ମାନେ ଥିଲେ, ଯାହା ହଠାତ୍ ନିଆଁ ଲାଗିଯାଇଥିଲା, ଧୂଆଁ ଚାରିଆଡେ ବ୍ୟାପି ଯାଇଥିଲା, ଅଣନିଶ୍ୱାସ ସମସ୍ତେ ହୋଇପଡ଼ିଥିଲେ। କିନ୍ତୁ ଉପସ୍ଥିତ ବୁଦ୍ଧି ଷ୍ଟୁଡେଣ୍ଟ ମାନେ ଖଟେଇ ସେଠାରେ ରସି ମାଧ୍ୟମରେ ଏବଂ ସେଠାରେ ଯୋଉ ତାର ଯାଇଛି ସେ ତାର ମାଧ୍ୟମରେ ନିଜକୁ ସମସ୍ତେ ରେସ୍କ୍ୟୁ କରିଛନ୍ତି। ଏବଂ ଯେତେବେଳେ ରେସ୍କ୍ୟୁ ପାଇଁ ଦମକଳ ବାହିନୀ ପହଞ୍ଚିଲା, ପାଖାପାଖି 11ଟି ଦମକଳ ବାହିନୀର ଗାଡି ପହଞ୍ଚିଥିଲା ଷ୍ଟୁଡେଣ୍ଟ ମାନଙ୍କୁ ବଞ୍ଚାଇବା ପାଇଁ। କିନ୍ତୁ ତା ପୂର୍ବରୁ ସେମାନେ ନିଜେ ନିଜେ ଷ୍ଟୁଡେଣ୍ଟ ମାନେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ତୃତୀୟ ମହଲାରୁ ସେ ତଳକୁ ରସି ସାହାଯ୍ୟରେ ଓହ୍ଲେଇ ଆସିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦମକଳ ବାହିନୀ ଯାଇଥିଲା, ପାଣି ସେଠାରେ ମାଡ଼ କରି ସେ କୋଠାଟିକୁ ସମ୍ପୂର୍ଣ୍ଣ ଭାବେ ନିଆଁମୁକ୍ତ କଲା ବା ଆୟତରେ ଅଛି ବର୍ତ୍ତମାନ ଦମକଳ ବାହିନୀର ଯାହା ସୂଚନା ଆସୁଛି, କୌଣସି ପ୍ରକାର ହତାହତ କେହି ହେଇନାହାନ୍ତି। କିଛି ଷ୍ଟୁଡେଣ୍ଟ ଆହତ ହୋଇଛନ୍ତି ଯୋଉମାନଙ୍କୁ ହସ୍ପିଟାଲାଇଜ କରାଯାଉଛି, କିନ୍ତୁ ସେଭଳି କିଛି ବଡ ଧରଣର ହୁଏତ ହେଇପାରିଥାନ୍ତା, କିନ୍ତୁ ଆଖପାଖରେ ଅନେକ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ଏବଂ ବିଲ୍ଡିଂ ଗୁଡିକ ଲାଗି ରହିଛି କୋଚିଂ ସେଣ୍ଟରକୁ, କିଛି ବଡ ଧରଣର ଘଟଣା ଘଟିଥାନ୍ତା। କିନ୍ତୁ ସମୟ ପୂର୍ବରୁ ଯେହେତୁ ଦମକଳ ବାହିନୀର ଟିମ୍ ପହଞ୍ଚି ଯାଇଥିଲେ ଏବଂ ନିଆଁ ଉପରେ ଆୟତ୍ତ ଆଣିଥିଲେ, କୌଣସି ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ହତାହତ ନାହାନ୍ତି ବା ବର୍ତ୍ତମାନ ବିଲ୍ଡିଂରେ କେହି ଲୋକ ନାହାନ୍ତି। ସମ୍ପୂର୍ଣ୍ଣ ଭାବେ ଫାୟାର ବ୍ରିଗେଡ ଟିମ୍ ନିଜ କଣ୍ଟ୍ରୋଲକୁ ନେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଛି।
ନିଆଁ ଲାଗିବାର କାରଣ ଯାହା ପ୍ରାଥମିକ ଭାବରେ ସାମ୍ନାକୁ ଆସିଛି ଯେ ମିଟରରେ ନିଆଁ ଲାଗିଯାଇଥିଲା, କ'ଣ ତାହା ହିଁ ପ୍ରକୃତ କାରଣ ନା ଅନ୍ୟ କିଛି କାରଣ? ବର୍ତ୍ତମାନ ତାକୁ ନେଇ ତଦନ୍ତ ଆଗକୁ ବଢୁଛି ବା ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ ନିଆଁ ଲାଗିବାର କାରଣ ପ୍ରାଇମେରୀ ଭାବେ ଇନଭେଷ୍ଟିଗେସନରୁ ଯାହା ଜଣାପଡିଛି, କିନ୍ତୁ ଆଗକୁ ହୁଏତ ତାହା ସ୍ପଷ୍ଟ ହବ। କିନ୍ତୁ ଯେହେତୁ ଷ୍ଟୁଡେଣ୍ଟ ମାନେ ସେଠାରେ ରହୁଥିଲେ ଏବଂ ସେଠାରେ କୋଚିଂ ନେଉଥିଲେ, ଏମିତି ବି ଦିଲ୍ଲୀରେ ଆମେ ଦେଖୁଛୁ ଯେ ଫାୟାର ସେଫ୍ଟିର ବ୍ୟବସ୍ଥା ନଥାଏ ଅନେକ ଜାଗାରେ। ଏମିତି କୋଚିଂ ସେଣ୍ଟର କଥା କୁହନ୍ତୁ, ହୋଟେଲ କୁହନ୍ତୁ ବା ଅନେକ ବିଲ୍ଡିଂରେ ହସ୍ପିଟାଲ କଥା କୁହନ୍ତୁ, ସେଠାରେ ଫାୟାର ସେଫ୍ଟି କିଛି ନଥାଏ, ଯାହାଫଳରେ ଏଭଳି ଅଘଟଣ ବାରମ୍ବାର ଘଟୁଛି, ଯାହାକୁ ନେଇକି ପ୍ରଶାସନ ମଧ୍ୟ ଅଧିକରୁ ଅଧିକ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏବଂ ଆଜି ଯାହା ବି ସମୟ ପୂର୍ବରୁ ଯେହେତୁ ଫାୟାର ବ୍ରିଗେଡ ଗାଡି ଯାଇକି ସେଠାରେ ପହଞ୍ଚିକି ନିଆଁ ଉପରେ ଆୟତ୍ତ ଆଣିଥିଲା, କିନ୍ତୁ ଅନେକ ବାର ଆମେ ଦେଖିଛୁ ବିଳମ୍ବ ହେଇଯାଏ, ଫାୟାର ବ୍ରିଗେଡ ଗାଡି ସମୟରେ ପହଞ୍ଚି ପାରେନି, ଯାହାକି ଅନେକ ଲୋକ ମଧ୍ୟ ମୃତାହତ ହୋଇଥାନ୍ତି, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆଗକୁ ମଧ୍ୟ କାରଣ ନିଶ୍ଚିତ ଭାବେ ଜଣା ପଡିଯିବ ଯେ କୋଉ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଲା। କିନ୍ତୁ କୁହାଯାଇ ପାରିବ ଯେ ଏଭଳି ଅଞ୍ଚଳରେ ବା ଜନବହୁଳ ପୂର୍ଣ୍ଣ ଅଞ୍ଚଳରେ ବା ମୁଖାର୍ଜୀ ନଗର ଭଳି ଜାଗାରେ ଅନେକ ଷ୍ଟୁଡେଣ୍ଟ ମାନେ ସେଟା ରହିଥାନ୍ତି, ସେମାନେ ମେସ୍ କରି ରହିଥାନ୍ତି, କୋଚିଂ ସେଣ୍ଟର ସେଠି ଚାଲିଥାଏ।
ଅନେକ ସେଠି କୋଚିଂ ସେଣ୍ଟର ମଧ୍ୟ ରହିଛି ଏବଂ ଇଏ ନିଆଁର ଭୟାବହତା ଯେ କେତେ ହେଇପାରିଥାନ୍ତା, ଆଶ୍ୱସ୍ତିର କଥା ହେଉଛି ଯେ କେହି ଏଥିରେ କାହାର ମୃତାହତର ଖବର ନାହିଁ। ଆଶ୍ୱସ୍ତିର ବିଷୟ ଯେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଯାଇଛନ୍ତି ଏବଂ ନିଆଁ ଉପରେ ଆୟତ୍ତ ଅଣାଯାଇଛି। ପ୍ରାଥମିକ ଭାବରେ କୁହାଯାଉଛି ଯେ ମିଟରରୁ ନିଆଁ ଲାଗିଥିଲା ଏବଂ ସର୍ଟ ସର୍କିଟ୍ର କଥା ସାମ୍ନାକୁ ଆସୁଛି, କିନ୍ତୁ ତାକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଥିଲେ। ତ ଏ ପୁରା ଘଟଣାକୁ ନେଇ ଦିଲ୍ଲୀ ପୋଲିସର ପିଆରଓ କ'ଣ କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ଶୁଣାଇ ଦେଉଛୁ।
ये एक बिल्डिंग में मीटर में आग थी और उसका धुआं है वो ऊपर वाली फ्लोर्स के ऊपर गया, तो जिसके कारण पैनिक फैल गया। ऊपर कोचिंग सेंटर्स हैं काफ़ी, तो सिविल सर्विसेज की कोचिंग सेंटर था, तो एकदम वो पैनिक फैलने से कुछ स्टूडेंट्स हैं वह खिड़की से नीचे आने का प्रयास कर रहे थे। तो इसमें 3-4 जो स्टूडेंट्स हैं उनको थोड़ी बहुत इंजरीज भी आई हैं और एम्बुलेंस उनको हॉस्पिटल ले गई है, लेकिन एज सच कोई जानी माली नुकसान नहीं है। फायर पर कंट्रोल पा लिया गया है।